ବିଶ୍ୱ ଏ ଘରର ପୁଅ, ମୋ ପୁତୁରା, ତାକୁ ଖୋଜିବାଟା ଭୁଲ କେମିତି ହେଲା ସେଇଟା ତମ କଥାରୁ ମୁଁ ବୁଝିପାରିଲିନି। ଭାଇ, ଯଦି ବିଶ୍ୱ ଜାଗାରେ ଆଜି ଅଭି ଥାନ୍ତା, ତାହେଲେ ତମେ କ'ଣ ଏମିତି କହିଥାନ୍ତ?
ଠିକ୍ ଅଛି, ଆମେ କାମଟା as soon as possible start କରିଦେବା।
Okay, done.
ତୁ ଗୋଟେ କାମ କର, ସେ ପ୍ଲଟ୍ ପାଖକୁ ଯାଇକି ଆଜି ଫାଇନାଲ୍ କରିଦେ।
ଆଜି? ବଡ଼ବାପା, ଆଜି ମୋର ଗୋଟେ ଅଲଗା କାମ ଥିଲା। ଅଫି ପ୍ଲଟ୍ ଉପରକୁ ଗଲେ କିଛି ଅସୁବିଧା ହେବନି?
ନାଇଁ, ଦେଖ ବିଶ୍ୱ, ଅଭି ଅପେକ୍ଷା ତୋ ଉପରେ ମୋର ଅଧିକ ବିଶ୍ୱାସ ଅଛି। ମୁଁ ଚାହୁଁଛି କାମଟା ତୁ ହିଁ କରିବୁ।
ବଡ଼ବାପା, ଅଭି ତ ଫ୍ରି ଅଛି, ଅଭି ଗଲେ ହୁଅନ୍ତାନି?
ନାଇଁ, ତୁ ହିଁ ଯିବୁ। ଶୁଣ ବିଶ୍ୱ, ତୁ ହେଉଛୁ ଅଭିଠୁ ବଡ଼। ମୋ ପରେ ବିଜନେସ୍ର ଏ ସାଇଡ଼୍ଟା ତୋତେ ହିଁ ସମ୍ଭାଳିବାକୁ ପଡ଼ିବ। ଅଭି ପାଇଁ ତ ବୟସ ଅଛି, ସେ ଧୀରେ ଧୀରେ ତୋଠୁ ଶିଖିଯିବ। ତୁ ହିଁ ଯିବୁ। ଏ ବୟସରେ ତ ଅଳସୁଆ କ'ଣ ହେଉଛୁ? ଶୁଣ, ତୋ କାମ ସହିତ ଏ କାମଟା ବି ତୋତେ କରିବାକୁ ପଡ଼ିବ, ହେଲା?
ଆଜ୍ଞା।
ବାବା, ମୁଁ ବି ସ୍ୱାଧୀନ ଭାବରେ କିଛି କରିବାକୁ ଚାହୁଁଛି। ମୋତେ ବି କିଛି କାମ ଦିଅନ୍ତୁ।
ଆଗ ସେତିକି ଯୋଗ୍ୟତା ହାସଲ କର। ତୁ ଭାବିନି ଯେ ତୁ ମୋ ପୁଅ ବୋଲି ତୋତେ ସବୁକିଛି ମିଳିଯିବ। ରବି, ତୋ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ ରେ। ତୁ ଯେମିତି ଭାବୁଛୁ ସେମିତି ଭାବିବାକୁ ମୋ ମନ ତ ଚାହୁଁଛି, କିନ୍ତୁ ତାପରେ ଅନ୍ୟମାନଙ୍କ ଖୁସି କଥା ବି ମୋତେ ଭାବିବାକୁ ପଡ଼ୁଛି।
କ'ଣ ହେଲା, ଏମିତି ଅନ୍ଧାର କରି ବସିଛ? ପାଣି ଦେବି? କିଛି କହୁନା କାହିଁକି? ହଉ ରୁହ, ମୁଁ ପାଣି ଦଉଛି। ନିଅ, ପାଣି ଟିକେ ପିଇଦିଅ। ମୋର ସେତେବେଳୁ ଭୟ ହେଉଥିଲା, ଏଇ ବୟସରେ ନଚାନଚି କଲେ କ'ଣ ହୁଅନ୍ତା। ତମେ ଆଜି ଜାଣିଛ କେତେ ନାଚିଛ?
ଦୟାକରି ଟିକେ ଚୁପ୍ ରହିବ କି?
ସରି, ମୁଁ ଭାବିଲି ତମର କିଛି ଅସୁବିଧା ହେଲା ବୋଲି ମୁଁ ଟିକେ ବ୍ୟସ୍ତ ହୋଇପଡ଼ିଥିଲି।
ସବୁ କଥା ସମସ୍ତଙ୍କୁ ପଚରା ଯାଏନି ପୂର୍ଣ୍ଣିମା। ତମେ ଠିକ୍ ବୁଝିଛ ଯେ ମୁଁ ଦୁଶ୍ଚିନ୍ତାରେ ଅଛି। ଯଦି ୟାର ସମାଧାନ ତମ ପାଖରେ ଥାନ୍ତା, ତାହେଲେ ମୁଁ ତମକୁ କହିଥାନ୍ତି, ତମକୁ ଅପେକ୍ଷା କରିବାକୁ ପଡ଼ିନଥାନ୍ତା। ଶୁଣ ପୂର୍ଣ୍ଣିମା, ବେଳେବେଳେ ଆପଣାର ଲୋକଟିଏ ପାଖରେ ଥିଲେ ମନକୁ ଶକ୍ତି ମିଳେ। କଥା ନୁହେଁ ଯେ ନୀରବତାରୁ ହିଁ ଶାନ୍ତି ମିଳେ। ହେଲେ ତମେ ବୁଝିପାରିବନି ପୂର୍ଣ୍ଣିମା।